Everyone, welcome to Mobile Academics again. ମୁଁ ଆଶା କରୁଛି ଆପଣମାନେ ଘରେ ଥିବେ ଏବଂ ଭଲ ଥିବେ। ତ ଆମେ ଗଲା କ୍ଲାସ୍ରେ ପଢ଼ିଥିଲେ ପରଭୋଜୀ ପୋଷଣର ଚାରି ପ୍ରକାର ବିଷୟରେ ପଢ଼ିବାର ଥିଲା। ଆଉ ଗୋଟେ ପ୍ରକାର ପଢ଼ିଥିଲେ ଆମେ ପ୍ରାଣୀ ପୋଷଣ। ଆଜି ଆମେ ପଢ଼ିବା ମୃତୋପଜୀବୀୟ ପୋଷଣ। ଠିକ୍ ଅଛି। ତ ଦେଖ, ମୃତୋପଜୀବୀୟ ପୋଷଣ କ'ଣ? ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀୟ କୁହାଯାଏ। ଠିକ୍ ଅଛି। ଏହି ଜୀବମାନେ କଠିନ ପଦାର୍ଥ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ଆମର କ'ଣ ହେଉଛି? ଆମେ ଜଟିଳ ଖାଦ୍ୟକୁ ଖାଇକି ଆମେ ଶରୀର ଭିତରେ ଆମେ ସରଳ କରୁଛେ, କିନ୍ତୁ ଏମାନେ କ'ଣ ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ କରିଦେବେ, ସରଳ କରିକି ତାକୁ ଖାଦ୍ୟ ରୂପେ ଗ୍ରହଣ କରିଦେବେ। ଠିକ୍ ଅଛି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ ଏହି ପୋଷଣ ଦେଖାଯାଏ। ଠିକ୍ ଅଛି। ତାପରେ ଅଛି କ'ଣ? ପରଜୀବୀୟ ପୋଷଣ। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀରରେ ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ଗ୍ରହଣ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଠିକ୍ ଅଛି, ବା ପାରାସାଇଟ୍। ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଯେମିତିକି ବହୁତ ଲୋକଙ୍କ ମୁଣ୍ଡରେ କ'ଣ ଥାଏ? ଉକୁଣି ଥାଏ। ତାପରେ ଗାଈମାନଙ୍କ ଶରୀରରେ ଟିଙ୍କ ଥାଏ। ସେମାନେ କ'ଣ କରନ୍ତି? ତାଙ୍କଠୁ ହିଁ ଖାଦ୍ୟ ଗ୍ରହଣ କରିକି ଖାଇବେ। ଠିକ୍ ଅଛି। ତ ଯାହା ଶରୀରରେ ରହିବ ତାକୁ କୁହାଯାଏ ହୋଷ୍ଟ, ଆଉ ଯିଏ ରହିବ ତାକୁ କୁହାଯାଏ ପାରାସାଇଟ୍। ତାମାନେ ମଣିଷ ହେଉଛି ହୋଷ୍ଟ, ଉକୁଣି ହେଉଛି ପାରାସାଇଟ୍। ସେମିତି ଟିଙ୍କ ହେଉଛି ପାରାସାଇଟ୍, ଗାଈ ହେଉଛି ହୋଷ୍ଟ। ଠିକ୍ ଅଛି। ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାହାର ଅନିଷ୍ଟ କରିଥାନ୍ତି। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାଜମୋଡ଼ିୟମ୍, ଉକୁଣି, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃ ପରଜୀବୀ ଭାବେ ଓ କେତେକ ଶରୀର ବାହାରେ ବାହ୍ୟ ପରଜୀବୀ ଭାବେ ରହିଥାନ୍ତି। ଅନ୍ତଃ ପରଜୀବୀର ଏକ୍ଜାମ୍ପଲ୍ କ'ଣ? ପ୍ଲାଜମୋଡ଼ିୟମ୍। ଆଉ ବାହ୍ୟ ପରଜୀବୀର ଏକ୍ଜାମ୍ପଲ୍ କ'ଣ? ଉକୁଣି। ତାପରେ ଅଛି ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ କ'ଣ? ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍ ହେଲା। ଦେଖ ତ, ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ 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 ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବା ଦେଖାଯାଏ। ହେଲା, ଏମିତି କେତେଟା କଣ୍ଡିସନ୍ ଅଛି। ଏହାକୁ ସହଜୀବିତା କୁହାଯାଏ। ଏଥିରେ କେହି କାହାରି କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ହେଲା, ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ସ୍ୱରୂପ, ଆମ ଅନ୍ତର୍ନଳୀରେ ସହଜୀବୀ ଭାବେ ରହୁଥିବା ଇଶ୍ଚେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତ ଗୋଟେ ବ୍ୟାକ୍ଟେରିଆ ଅଛି ଇଶ୍ଚେରିଚିଆ କୋଲାଇ ବୋଲି, ସେ କ'ଣ କରେ? ଆମ ଶରୀରରେ B12 vitamin ତିଆରି କରିକି ଆମ ଶରୀରକୁ ଯୋଗାଇଥାଏ, ଯେଉଁଟାକି ବହୁତ ଜରୁରୀ। ତା ପରିବର୍ତ୍ତେ ଆମ ଅନ୍ତର୍ନଳୀରେ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ଆମ ଅନ୍ତର୍ନଳୀରେ ଯେଉଁ ଖାଦ୍ୟ ଥାଏ, ବର୍ଜ୍ୟବସ୍ତୁ ଥାଏ, ତାକୁ ସେ ଖାଇକି କାମ ଚଳାଇଥାଏ। ଠିକ୍ ଅଛି। ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ଓ ସହଜୀବିତାର ଅନ୍ୟ ଏକ ଉଦାହରଣ। ଯେମିତିକି ଆମେ ପଢ଼ିଥିଲେ, ଡାଲି ଜାତୀୟ ଉଦ୍ଭିଦର ଚେରରେ କ'ଣ ଥାଏ? ଗ୍ରନ୍ଥି ଥାଏ। ହେଲା, ସେଇ ଗ୍ରନ୍ଥି କେଉଁଥିରେ ତିଆରି? ଜୀବାଣୁମାନେ ସେଇ ଗ୍ରନ୍ଥି ତିଆରି କରିଥାନ୍ତି। ଆଉ ସେଥିରେ କ'ଣ ହୁଏ? ଯବକ୍ଷାରଜାନ ବିବନ୍ଧନ ସେଇଟାରେ ହେଇଥାଏ। ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ଅଛନ୍ତି: ଶାକାହାରୀ, ମାଂସାହାରୀ, ସର୍ବାହାରୀ। ଶାକାହାରୀ ମାନେ କ'ଣ? ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଉଥିବେ। ମାଂସାହାରୀ ମାନେ କ'ଣ? ଯେଉଁମାନେ କେବଳ ପ୍ରାଣୀ ବା ପ୍ରାଣୀଜ ଉଦ୍ଭିଦ, ସରି, ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବେ ବା ମାଂସ ଖାଉଥିବେ ତା ଅର୍ଥ। ତାପରେ ସର୍ବାହାରୀ ମାନେ କ'ଣ? ଯିଏ ଯାହା ମିଳିଲା ଖାଇବେ, ତାମାନେ ବାଛ ବିଚାର କିଛି କରିବେନି। ଏଇଟା କ'ଣ? ଏଇଟା ଉଦ୍ଭିଦ ଜାତୀୟ ଖାଦ୍ୟ, ଏଇଟା ପ୍ରାଣୀ ଜାତୀୟ ଖାଦ୍ୟ, ଏ ଯିଏ ସବୁ ଖାଉଥିବ ତାକୁ କୁହାଯାଏ ସର୍ବାହାରୀ। ଠିକ୍ ଅଛି। ଏଇଟା ତ ପଢ଼ି ପଢ଼ି ଆସିଛେ ଆମେ ଛୋଟବେଳୁ। ତାପରେ ଅଛି ଆମର ଆଲୋକ ଶୋଷଣ। ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।